ଓଡ଼ିଶା ପାଇଁ ଗୌରବ ଆଣିଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଅନୁଭବ ପଟ୍ଟନାୟକ। ଆମେରିକାରେ ଅନୁଷ୍ଠିତ ବୈଧାନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ପ୍ରଶଂସା ସାଉଁଟିଛନ୍ତି ଅନୁଭବ। ପ୍ରଶିକ୍ଷଣ କାର୍ଯ୍ୟକ୍ରମର ବିଭିନ୍ନ ବିତର୍କରେ ଭାଗ ନେଇ ଭାରତ ସହିତ ଆମେରିକାର ସମ୍ପର୍କ ଦୃଢ଼ୀକରଣ ଓ ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ଦିଗରେ ଜନପ୍ରତିନିଧି ଓ ପ୍ରଶାସନର ଭୂମିକା ସମ୍ପର୍କରେ ମତ ରଖିଥିଲେ। ଏହା ସହିତ ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପ ଓ ଏହାର ସଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ, ଯାହାକୁ କାର୍ଯ୍ୟକ୍ରମରେ ପ୍ରଶଂସା କରାଯାଇଛି। ରାଜନୀତିରେ ଅଭିଜ୍ଞତା ଓ ଦକ୍ଷତା ପାଇଁ ଉଭୟ ସିନେଟ୍ ଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପକ୍ଷରୁ ତାଙ୍କୁ ସଫଳ କର୍ମଜୀବୀ ଭାବେ ସମ୍ମାନିତ କରାଯାଇଛି। ଅଗଷ୍ଟ 22 ତାରିଖରୁ ୱାଶିଂଟନ୍ ଡିସି ଓ କଲମ୍ବସରେ 24 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଭାରତରୁ ମନୋନୀତ 6 ଜଣଙ୍କ ଭିତରେ ଏକମାତ୍ର ରାଜନୈତିକ ବ୍ୟକ୍ତି ଭାବେ ସ୍ଥାନ ପାଇଥିଲେ ଅନୁଭବ ପଟ୍ଟନାୟକ।
ମୋ ତରଫରୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶେଷ ଗୁରୁତ୍ୱ ରହିଛି ମହିଳା ସଶକ୍ତିକରଣ, ତା ଉପରେ ମୋର ବକ୍ତବ୍ୟ ରହିଥିଲା ଏବଂ ତା ଉପରେ ମୁଁ ଗୋଟେ ପେପର ପ୍ରେଜେଣ୍ଟେସନ୍ କରିଥିଲି କି କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରାଯିବା ଦରକାର ଏବଂ ଓଡ଼ିଶା ଭଳି ରାଜ୍ୟରେ ଏବଂ ଭାରତ ଭଳି ରାଜ୍ୟରେ ଯେଉଁଠି ମହିଳାମାନେ ପଛୁଆ ରହିଯାଇଛନ୍ତି, ତାଙ୍କୁ ଆଗକୁ ନେବାର ଆବଶ୍ୟକତା ରହିଛି। ତେଣୁ ତା ପାଇଁ ବିଶେଷ ଭାବରେ ଯଦି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆମେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆହୁରି ଆଗକୁ ନେଇପାରିବା। ଆମ ରାଜ୍ୟ ତରଫରୁ ଅନେକ କିଛି କାର୍ଯ୍ୟକ୍ରମ କରାଯାଉଛି, ଆହୁରି ବି ଅନେକ କାର୍ଯ୍ୟକ୍ରମ କରାଯାଇ ମହିଳାମାନଙ୍କୁ ଆଗକୁ ନିଆଯାଇପାରିବ ଏବଂ ସେ ଦିଗରେ ଚେଷ୍ଟା କରାଯାଇପାରିବ।